The outstanding matter is the vacation of illegally occupied Indian territory by Pakistan.
PoK ଖାଲି କରୁ ପାକିସ୍ତାନ, ତାପରେ ଆଗେଇବ କଥା, ହେବ ଦ୍ୱିପାକ୍ଷିକ ଆଲୋଚନା। କାଶ୍ମୀର ମୁଦ୍ଦାରେ ଦରକାର ନାହିଁ ମଧ୍ୟସ୍ଥତା। ଯଦି କଥାବାର୍ତ୍ତା ହେବ, ଭାରତ ପାକ୍ ଫେସ୍‌ଟୁ ଫେସ୍ ଆଲୋଚନା ହେବ। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଥା କହିଥିଲେ, ଆଲୋଚନା କେବଳ ପିଓକେକୁ ନେଇ ହେବ। ଆଉ ଏବେ ବୈଦେଶିକ ମନ୍ତ୍ରଣାଳୟ ବି ସଫା ସଫା ଶୁଣେଇ ଦେଇଛି, ଅପରେସନ ସିନ୍ଦୂରରେ ଲହୁଲୁହାଣ ହୋଇଥିବା ପାକିସ୍ତାନର ଭାରତର ଏ କଠୋର ଆଭିମୁଖ୍ୟ ପରେ ଟେନସନ ବଢ଼ିଛି। କେମିତି ଦ୍ୱିପାକ୍ଷିକ ସମ୍ପର୍କ ସୁଧାରିବ, କେମିତି ସୀମାରେ ଶାନ୍ତି ଆଣିବ, ସେ ଚିନ୍ତା ତାକୁ ଘାରିଛି।
Have a long-standing national position that any issues pertaining to the Union territory of Jammu and Kashmir have to be addressed by India and Pakistan bilaterally. That stated policy has not changed. As you are aware, the outstanding matter is the vacation of illegally occupied Indian territory by Pakistan.
Bharat ଓ ପାକିସ୍ତାନ ମଧ୍ୟରେ ସିଜ୍‌ଫାୟାର ଲାଗୁ ହୋଇଛି। ଏବେ ସୀମାରେ କୌଣସି ପ୍ରକାରର ଗୁଳିଗୋଳା ମାଡ଼ ହେଉନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଡ଼ୋଶୀ ଦେଶକୁ କଡ଼ା ଚେତାବନୀ ଦେବା ପରେ ସୀମାରେ ବର୍ତ୍ତମାନ ଶାନ୍ତି ଫେରୁଛି। ଏହାରି ଭିତରେ ବିଦେଶୀ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ପାକିସ୍ତାନକୁ ଶୁଣାଇଛନ୍ତି ଚରମବାଣୀ। କହିଛନ୍ତି, ପାକିସ୍ତାନ ବେଆଇନ ଭାବେ କାଶ୍ମୀରର କିଛି ଅଂଶକୁ କବ୍ଜା କରିଛି। ତେଣୁ ପ୍ରଥମେ ପିଓକେ ଖାଲି କରୁ ପାକ୍। କାଶ୍ମୀର ପ୍ରସଙ୍ଗ ଭାରତ ଓ ପାକିସ୍ତାନର ଦ୍ୱିପାକ୍ଷିକ ମୁଦ୍ଦା। ଏଥିରେ କେବଳ ଉଭୟ ଭାରତ ଓ ପାକିସ୍ତାନ ଆଲୋଚନା କରିପାରିବେ। ତୃତୀୟ ପକ୍ଷର କୌଣସି ଆବଶ୍ୟକତା ନାହିଁ। ଏଭଳି କହି ସିଧାସଳଖ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଡ଼କୁ ଇଙ୍ଗିତ କରିଛନ୍ତି ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ।
As you know, India has a firm stance that it will not give in to nuclear blackmail or allow cross-border terrorism to be conducted invoking it. In conversations with various countries, we have also cautioned that their subscribing to such scenarios could hurt them in their own region.
ଏହାଛଡ଼ା ସିନ୍ଧୁ ଜଳ ସନ୍ଧିକୁ ନେଇ ମଧ୍ୟ କଡ଼ା ଭାଷାରେ ପାକିସ୍ତାନକୁ ସମାଲୋଚନା କରିଛନ୍ତି ରଣଧୀର ଜୟସ୍ୱାଲ। କହିଛନ୍ତି, ଇଣ୍ଡସ୍ ରିଭର ଟ୍ରିଟି ଦୁଇ ଦେଶ ମଧ୍ୟରେ ବିଶ୍ୱାସ ଓ ସମନ୍ୱୟରେ ହୋଇଥିଲା। ମାତ୍ର ପାକିସ୍ତାନ ଲମ୍ବା ସମୟ ଧରି ସୀମାରେ ଆତଙ୍କବାଦୀଙ୍କୁ ସମର୍ଥନ ଦେଇ ଏହାକୁ ଦୁର୍ବଳ କରିଦେଇଛି। ଯେପର୍ଯ୍ୟନ୍ତ ପାକିସ୍ତାନ ଆତଙ୍କବାଦୀକୁ ସ୍ଥାୟୀ ଭାବେ ସମର୍ଥନ କରିବା ବନ୍ଦ କରିନାହିଁ, ସେପର୍ଯ୍ୟନ୍ତ ସିନ୍ଧୁ ଚୁକ୍ତି ବାତିଲ ରହିବ। ଅପରେସନ ସିନ୍ଦୂର ପରେ ନିଜ ସତକୁ ଲୁଚାଇବା ପାଇଁ ମେଞ୍ଚା ମେଞ୍ଚା ମିଛ କହୁଛି ପାକିସ୍ତାନ। ସେ ଯାହା ସବୁ ମିଛ କହୁଛି, ଏବେ ତା ଉପରୁ ପରଦା ହଟାଇଛି ଭାରତ।
Claiming victory is an old habit. 1975 की बात यही थी, 71 की बात यही रही, 1999 करगिल वॉर में भी यही राग आलापा। तो पाकिस्तान का तो पुराना ये उनका ढोल बजाने का है जो रवैया है, आलापने का रवैया है, ढोल बहुत पुराना है। परास्त हो जाओ लेकिन ढोल बजाओ।
ଦେଇଛି ଗୋଟି ଗୋଟିର ଠୋସ୍ ପ୍ରମାଣ। ଏହାପରେ ଏବେ ବିଶ୍ୱ ଦରବାରରେ ପାକିସ୍ତାନର ଧଜ୍ଜିଆ ଉଡ଼ିସାରିଲାଣି। Bureau report, OTV.